ଚୈତ୍ର ପୁର୍ଣିମା ବାର୍ଷିକ ଉତ୍ସବ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଖଣ୍ଡସାହିଠାରେ କୈବର୍ତ୍ତ ସଂଘ ଏବଂ ଦି ଲାଇଫ୍ ସେଭର୍ସ ପକ୍ଷରୁ ରକ୍ତଦାନ ଜୀବନଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଏସ୍ସିବି ମେଡିକାଲ କଟକର ଡାକ୍ତରମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କଠାରୁ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହିତ କରିଥିଲେ। ତେବେ ଏହିଭଳି ମହତ୍ କାର୍ଯ୍ୟକ୍ରମକୁ ସାଧାରଣରେ ଦୃଢ଼ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭରତ କୁମାର ବେହେରା, ପ୍ରଭାତ ରଞ୍ଜନ ବେହେରା, ଜିତେନ୍ଦ୍ର ଦଳାଇ, ସୁଜିତ ବେହେରା, ପ୍ରଶାନ୍ତ ବେହେରା, ଅକ୍ଷୟ କୁମାର ସାମନ୍ତରାୟ, ଜଗଦୀଶ ସାମନ୍ତରାୟ, ଶତ୍ରୁଘ୍ନ ବେହେରା, ରଞ୍ଜନ ବେହେରା, ପ୍ରଶାନ୍ତ କୁମାର ନାୟକ, ରଞ୍ଜନ କୁମାର ସାହୁଙ୍କ ସମେତ କୈବର୍ତ୍ତ ସଂଘର ସମସ୍ତ ସଭ୍ୟ ଏବଂ ଦି ଲାଇଫ୍ ସେଭର୍ସର ସମସ୍ତ କର୍ମକର୍ତ୍ତାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ରକ୍ତଦାନ କରିଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାଧୁବାଦ ଜଣାଯାଇଥିଲା।
ଅକ୍ଷୟ କୁମାର ସାମନ୍ତରାୟ, ଦ ଲାଇଫ୍ ସେଭର୍ସର ଆଡ଼ମିନ୍ ଅଛି, ଗ୍ରୁପ୍ ଆଡ଼ମିନ୍ ଅଛି। ଆମେ ବିଭିନ୍ନ ଜାଗାରେ ଯେକୌଣସି ସମୟରେ ଅନ୍ୟ ଯେକୌଣସି ଲୋକମାନଙ୍କୁ ସବୁ ସମୟରେ ଲୋକମାନଙ୍କ ସହିତ ରହିଛୁ। ଆମ ଗ୍ରୁପ୍ର ସହଯୋଗରେ ଲୋକମାନେ ବହୁତ ସୁବିଧା ପାଇଛନ୍ତି। ଆମେ ନିଜ ଖର୍ଚ୍ଚରେ ଯାଇ ସେମାନଙ୍କୁ ସବୁ ସମୟରେ ତାଙ୍କ ପାଖରେ ଯାଇ ବ୍ଲଡ଼ର ଅଭାବଟାକୁ ପୂରଣ କରିଛୁ। କିଛି ସମୟରେ ଆମେ କିଛି କିଛି ସମୟରେ ଆମେ ସେଇ ବ୍ଲଡ଼ର ଅଭାବ ରହେ। ସେଥିପାଇଁ ଏଇଟାକୁ ଆମର କୈବର୍ତ୍ତ ମହାସଂଘ ସହିତ ମିଶି ଆମେ ଏବେ ଗୋଟେ ଏଇ ଚୈତ୍ର ପୂର୍ଣ୍ଣମୀ ସମୟରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରୁଛୁ। ପ୍ରତିବର୍ଷ ଏଇଭଳି କ୍ୟାମ୍ପର ଆୟୋଜନ କରିବୁ ବୋଲି ଆଶା ରଖିଛୁ। ଆଜି ଏବେ ସୁଦ୍ଧା 40ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ସଂଗ୍ରହ ସରିଛି, ଆହୁରି ମଧ୍ୟ ଚାଲିଛି। ଆହୁରି କିଛି ହେଇଯିବ। ବିଭିନ୍ନ ସମୟରେ ପିଲାମାନେ ବିଭିନ୍ନ କାମରେ ଲିପ୍ତ ରହି ବ୍ଲଡ଼ର ଦୁରୁପଯୋଗ କରିପାରୁଛନ୍ତି, କରୁଛନ୍ତି। କିନ୍ତୁ ଆମେ ଗୋଟେ ଷ୍ଟେପ୍ ନେଇଛୁ ଯେ ଯେଉଁ ଥାଲାସେମିଆ ପେସେଣ୍ଟ ପିଲାମାନେ ଅଛନ୍ତି, ଯେଉଁମାନେ ବ୍ଲଡ଼ର ଅଭାବ ସବୁ ମାସରେ ସେମାନଙ୍କର ରହୁଛି, ଏଇ ଖରାଦିନରେ ପ୍ରାୟ ବ୍ଲଡ଼ର ଅଭାବ ଥାଏ। ସେଥିପାଇଁ ଆମେ ସେଇ ଥାଲାସେମିଆ ପିଲା ଗୁଡ଼ିକୁ ଆଖି ଆଗରେ ରଖି ପିଲାମାନଙ୍କୁ କିଛି ସହଯୋଗ ମିଳିଯିବ ବୋଲି ଆଶା କରି ଆମ ଗ୍ରୁପ୍ର ଏଇ ଷ୍ଟେପ୍ ନେଇଛୁ।
କୈବର୍ତ୍ତ ମହାସଂଘ ଓଡ଼ିଶାର ପ୍ରେସିଡେଣ୍ଟ ଆଉ ଆମର ମ୍ୟାନେଜର, ଯିଏକି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ମାନେ ଆମର ଅର୍ଗାନାଇଜର ଯିଏ ଅଛନ୍ତି ଲାଇଫ୍ ସେଭର୍ସ, ତାଙ୍କ ମାଧ୍ୟମରେ ଏଇଟା ଅର୍ଗାନାଇଜ୍ କରାଉଛୁ। ଏଇଟା ଗୋଟେ ଆମର ମହାସଂଘର ଗୋଟେ ଉଦ୍ଦେଶ୍ୟ ରହିଛି, ଯେଉଁଟାକି ସମାଜ ସେବା। ସେଇଆକୁ ନେଇକି ହିଁ ଆମେ ଏଇ ଅର୍ଗାନାଇଜିଂଟା ରଖିଲୁ। ତାପରେ ଆମର ଏଇ ଖଣ୍ଡସାହି କୈବର୍ତ୍ତ ସଂଘ ଯେଉଁ ଅଛି ସଂଘଟି, ତା ମାଧ୍ୟମ ମାନେ ତାରି ଯେଉଁ ବାର୍ଷିକ ଉତ୍ସବ ଦିନ ହିଁ ଏଇଟା ଆରେଞ୍ଜ କରାଇଲୁ। ତ ସେଇଟାର ଅର୍ଥ ଏହା ରହିଥିଲା କି ଯେମିତି ଆମ ପରମ୍ପରାଟା ଲୋକଙ୍କ ନଜରକୁ ଆସିବ, ତା ସହିତ ଆମର ଯେଉଁ ଉଦ୍ଦେଶ୍ୟ ରହିଛି, ଯେମିତିକି ସମାଜ ସେବା ହେଲା କିମ୍ବା ଆମ ଜାତିର ଯେଉଁମାନେ ସହଯୋଗ ଚାହୁଁଛନ୍ତି ସେମାନଙ୍କ ପାଖରେ ଯେମିତି ଆମ ସହଯୋଗ ପହଞ୍ଚି ପାରିବ। ତ ଏଇ ତିନୋଟି ଉଦ୍ଦେଶ୍ୟକୁ ହିଁ ମେନ୍ କରି ଆମେ ଆମର ଦାୟିତ୍ୱ ବୋଲି ଭାବିକି ଆମ ପରମ୍ପରା, ତା ସହିତ ଆମର ସମାଜ ସେବା, ପ୍ଲସ୍ ଆମ ସହଯୋଗ, ଆମ ଜାତି ଭାଇଙ୍କ ପ୍ରତି ଯେଉଁ ସହଯୋଗ, ସେଇଆକୁ ଦୃଷ୍ଟିରେ ରଖିକି ଆଗକୁ ଏଇଭଳି ବହୁତ ଅନେକ ପ୍ରୋଗ୍ରାମ୍ ଆମର ରହିଛି, ଯେମିତିକି ବୃକ୍ଷରୋପଣ, ତାପରେ ଆପଣଙ୍କର ମୋତିଆବିନ୍ଦୁ ଅପରେସନ୍, ଏଇଟା ଆମେ ପ୍ରତି ବ୍ଲକ୍ ଲେଭେଲରେ କରୁଛୁ। ବର୍ତ୍ତମାନ ଯେଉଁ ଅର୍ଗାନାଇଜିଂ କରାଯାଇଛି, ଏଇଟା ଆମର ନିଶ୍ଚିନ୍ତକୋଇଲି ବ୍ଲକ୍ ଲେଭେଲରେ କରାଯାଇଛି। କୈବର୍ତ୍ତ ମହାସଂଘ ଓଡ଼ିଶା ତରଫରୁ ଆମର ବ୍ଲକ୍ ଲେଭେଲ୍ କମିଟି ଯାହା ଯେଉଁମାନେ ଅଛନ୍ତି, ସେଇଟା ଏଇଟାକୁ ଅର୍ଗାନାଇଜ୍ କରାଇଛନ୍ତି। ତା ସହିତ ଆମେ ସହଯୋଗ ଲୋଡ଼ିଥିଲୁ ଆମର ଯେଉଁ ଦି ଲାଇଫ୍ ସେଭର୍ସ ନିଶ୍ଚିନ୍ତକୋଇଲି, ଗୋଟେ ଟାଇପ୍ର NGO, ଯିଏକି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହିଁ କାମ କରୁଛି। ସେମାନଙ୍କର ଯିଏ ଅଛନ୍ତି ମାନେ ଅକ୍ଷୟ କୁମାର ସାମନ୍ତରାୟ, ତାଙ୍କ ସହଯୋଗ ଲୋଡ଼ିକି ଏଇଟା ଆମେ ଅର୍ଗାନାଇଜ୍ କରାଇଥିଲୁ। ଆଉ ମୁଁ ଏହାର ପରିଚାଳକ ହିସାବରେ, କୈବର୍ତ୍ତ ମହାସଂଘ ଓଡ଼ିଶାର ପରିଚାଳକ ହିସାବରେ ଆପଣମାନଙ୍କୁ ଏତିକି ହିଁ ମାନେ ଜଣାଇବାକୁ ଚାହିଁବି କି ପ୍ରତି କ୍ଷେତ୍ରରେ କୈବର୍ତ୍ତ ମହାସଂଘ ଓଡ଼ିଶା ସମାଜସେବାକୁ ଗୁରୁତ୍ୱ ଦେବ, ତା ସହିତ ଆମ ପରମ୍ପରାକୁ ହିଁ ଆଗକୁ ନେଇକି ଚାଲିବ।
ହେଉଛି ଶତ୍ରୁଘ୍ନ ବେହେରା। ମୁଁ କୈବର୍ତ୍ତ ମହାସଂଘର ଗୋଟେ ମେମ୍ବର, ପ୍ଲସ୍ ଆମର ଏଇ ଯେଉଁ ରକ୍ତଦାନ ଶିବିର ଆମର 10 ଲାଇଫ୍ ସେଭର୍ସ ଗୋଟେ ମେମ୍ବର ମୁଁ। ତେଣୁ ଆମଙ୍କର ଗୋଟେ ବହୁତ ଦିନର ଗୋଟେ ଇଚ୍ଛା ଥିଲା କି ଆମ ଗାଁରେ ଗୋଟେ ରକ୍ତଦାନ ଶିବିର ହେବ ବୋଲି। ତେଣୁକରି ଆମେ ଯାଇ ବହୁତ ଦୂର ଦୂର ସବୁ କ୍ଲବରେ, ଗାଁରେ ଆଖପାଖ ଯେତିକି ଗାଁରେ ସମସ୍ତଙ୍କୁ କହିଥିଲୁ। ଏତିକି ଖୁସି ଯେ ସମସ୍ତେ ଆସିଛନ୍ତି। ସବୁ ଗାଁରୁ, ଯେଉଁ ଯେଉଁ ଗାଁକୁ ଆମେ ଯାଇଥିଲୁ, ସେ ଗାଁରୁ ସମସ୍ତେ ଆସିଛନ୍ତି। ଜଣେ ଦୁଇ ଜଣ ଆସିଛନ୍ତି ଆମ ଭିତରୁ, ଆସିକି ବ୍ଲଡ଼, ସେଥିପାଇଁ ଆମେ ବହୁତ ଖୁସି।
Bureau report, Om TV Odia.